Hello everyone, welcome back you all to your favorite channel. So students, +3 first semester AEC ଓଡ଼ିଆର ଆମେ କ୍ଲାସ୍ କରୁଥିଲେ। ତ AEC ଓଡ଼ିଆର ଆପଣଙ୍କର ଯଦି ଆମେ କହିବା ୟୁନିଟ୍ ୱାନ୍ର ଆମେ ପ୍ରଥମ କ୍ଲାସ୍ ଅଲରେଡ଼ି କରିସାରିଛେ। ଫାର୍ଷ୍ଟ କ୍ଲାସ୍ରେ ଆମେ ଦେଖିଥିଲେ ଯେ ଶବ୍ଦ କ'ଣ, ଶବ୍ଦର ସଂଜ୍ଞା କ'ଣ, ଶବ୍ଦ ଆବାଉଟ୍ରେ ଆମେ ଡିଟେଲ୍ସରେ ଦେଖିଥିଲେ। ଠିକ୍ ଅଛି। ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ଶୁଦ୍ଧ ଶବ୍ଦ ଉପରେ ଦେଖିବା। ଠିକ୍ ଅଛି। ଖାଲି ଶୁଦ୍ଧ ଶବ୍ଦ ଦେଖିବାନି, ଆମେ ବର୍ଣ୍ଣାଶୁଦ୍ଧି ବି ଦେଖିବା। ମିଶେଇକି ଏଇଟା ରହିବ, ସେମିତି କିଛି ଅଲଗା ଇଏ ଟପିକ୍ ନୁହଁ କି ଆକୁ ଆମେ ଏକ୍ସଟ୍ରା ପଢ଼ିବା। ତ ଶୁଦ୍ଧ ଶବ୍ଦ, ବର୍ଣ୍ଣାଶୁଦ୍ଧି ଆମେ ମିଶେଇକି ଏଇ କ୍ଲାସ୍ରେ ପଢ଼ିବା। ଓକେ, ନେକ୍ସଟ କ୍ଲାସ୍ରେ କ'ଣ ରହିବ ନା ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର ରହିବ ରୂଢ଼ିର ଅର୍ଥ ଆଉ ପ୍ରୟୋଗ ବିଧି। That means next କ୍ଲାସ୍ରେ ମୁଁ ଚେଷ୍ଟା କରିବି ଆପଣଙ୍କର ଏଇ ଯେଉଁ ୟୁନିଟ୍ଟା ରହିଛି ୟାକୁ କମ୍ପ୍ଲିଟ୍ କରିଦେବା ପାଇଁ। ଠିକ୍ ଅଛି। ତ ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ଦେଖିନାହାନ୍ତି, ନିହାତି ଭାବରେ ଫାର୍ଷ୍ଟ କ୍ଲାସ୍ ଦେଖିନେବେ। ଆମର ଯେଉଁ ରହିଲା ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି, ଆପଣଙ୍କର ଯେଉଁ ଏଇ ଓଡ଼ିଆ ନ୍ୟୁ ପ୍ଲେଲିଷ୍ଟରେ ଆଭେଲେବଲ୍ ଅଛି। ଦେଖିବେ, ନ୍ୟୁ ଲେଖା ହେଇଥିବ ସେ ପ୍ଲେଲିଷ୍ଟ କଡ଼ରେ, ସେଟା ହିଁ ଆଭେଲେବଲ୍ ଅଛି। ନୂଆ ପ୍ଲେଲିଷ୍ଟ ଯେଉଁଟା ଆମର କରାହେଇଛି, ସେଇଥିରେ ଆମର ଆଭେଲେବଲ୍ ଅଛି ଏଇ ବର୍ଷର କ୍ଲାସ୍। ଠିକ୍ ଅଛି। ପୂର୍ବରୁ ବି ଅଛି, ଆପଣ ଚାହିଁଲେ ଦେଖିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଏଇ ବର୍ଷ କ୍ଲାସ୍ ଯଦି ଦେଖିବାକୁ ଚାହିଁବେ, ସେଇଠି ଦେଖିଦେବେ, କ୍ଲାସ୍ 1 ଆଭେଲେବଲ୍ ହେଇଯାଇଛି। ଓକେ, ଆଉ ଗୋଟେ କଥା ହେଉଛି କ'ଣ, ଏହାର PDF ପାଇଁ ବହୁତ ସାରା ପିଲା କହୁଥିଲେ। PDF ପାଇଁ କିଛି ୱରିଡ୍ ହେବା ଦରକାର ନାହିଁ। ମୁଁ ଏହାର PDFକୁ ଆପଣଙ୍କୁ ସେଣ୍ଡ କରିଦେବି ଆମ ଟେଲିଗ୍ରାମ ଗ୍ରୁପ୍ରେ। ଚାଲନ୍ତୁ, ଲେଟ୍ କରିବାନି, ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ମୁଁ ଯେମିତି ଆରଥର ବି କହିଥିଲି, ଏଥର ବି କହିବି, ଭିଡ଼ିଓ ସହିତ, କ୍ଲାସ୍ ସହିତ ଆପଣ ନୋଟ୍ସ ବନାନ୍ତୁ, ହେଲା, ସବୁଠୁ ବେଷ୍ଟ ଆପଣଙ୍କ ପାଇଁ ରହିବ। ଭିଡ଼ିଓକୁ ପଜ୍ କରିକି ନୋଟ୍ ବନାଇବେ, ସବୁଠୁ ବେଷ୍ଟ ରହିବ। ଆଉ ଯଦି ଭାବିବେ ନାହିଁ ମୁଁ PDF ଦେଖି ନୋଟ୍ କରିବି, ଦେନ୍ ଆପଣ ନୋଟ୍ କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଆପଣଙ୍କ ଖାତା ଏତେ ଫୁଲ୍ ହେଇଯିବ, ଆପଣ ବିଲିଭ୍ ବି କରିପାରିବେନି। ଗୋଟେ ବହି ଆପଣଙ୍କ ଖାତା ଉପରେ ପଳେଇ ଆସିବ, ମାନେ ଜେରକ୍ସ ହେଇକି ଏଇ ଟାଇପ୍ର ଲାଗିବ। ହଉ, ଚାଲନ୍ତୁ ଯିବା, ଆମେ ଦେଖିବା ଶୁଦ୍ଧ ଶବ୍ଦ ଆଉ ବର୍ଣ୍ଣଶୁଦ୍ଧି। ଦେଖନ୍ତୁ, ଶୁଦ୍ଧ ଶବ୍ଦ ବର୍ଣ୍ଣଶୁଦ୍ଧି ଭିତରେ ସେମିତି କିଛି ନୂଆ ଜିନିଷ ନାହିଁ। ଖାଲି ମୁଁ ଟିକେ ଆପଣଙ୍କୁ କହିଦେଉଛି ଶୁଦ୍ଧ ଶବ୍ଦ କ'ଣ, ବର୍ଣ୍ଣଶୁଦ୍ଧି କ'ଣ। ଦେଖନ୍ତୁ, ଶୁଦ୍ଧ ଶବ୍ଦ କହିଲେ ଆମେ କିଛି ଶବ୍ଦ ଲେଖୁ ଯେଉଁଥିରେ ବହୁତ ସାରା ଅଶୁଦ୍ଧତା ଥାଏ। ଆମେ ସେଇଟା ଲେଖିଦେଉ, ଆମକୁ ଲାଗେ ଏଇଟା ଠିକ୍ ବୋଲି, ବଟ୍ ସେଇଟା ଠିକ୍ ହେଇନଥାଏ। ଠିକ୍ ଅଛି। ସେଇଟା ହେଲା ଶୁଦ୍ଧ ଶବ୍ଦ, ମାନେ ସେଇଟା ଶୁଦ୍ଧ ଅଶୁଦ୍ଧ ଭିତରେ ଆମେ କହିପାରିବା। ହେଲା, ଶୁଦ୍ଧ ଶବ୍ଦ ଆମେ ତାକୁ କହିବା ଯେଉଁଟା ଆମେ ଠିକ୍ ବୋଲି ଆମକୁ ଲାଗେ, ବଟ୍ ସେଇଟା ଠିକ୍ ନୁହଁ, ତାର ଆଉ କିଛି ଜିନିଷ ଠିକ୍ ଥାଏ। ଓକେ, ଯେମିତି ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ଯେମିତି ବିଷ୍ଣୁପଦ, ବିଷ୍ଣୁପଦୀ। ବିଷ୍ଣୁପଦ କ'ଣ? ବିଷ୍ଣୁପଦ ଆକାଶ ବା ପଦ୍ମକୁ ବୁଝାଏ। ବିଷ୍ଣୁପଦୀ କହିଲେ ଗଙ୍ଗାକୁ ବୁଝାଏ। ହେଲା, କେବଳ ଦୀର୍ଘଇକାରର ପ୍ରଭେଦ ଆପଣ ଦେଖୁଛନ୍ତି ନା ନାହିଁ? ଏଠି ଦୀର୍ଘଇକାର ଅଛି, ଏଠି ଆପଣଙ୍କର ଦୀର୍ଘଇକାର ନାହିଁ, ବାସ୍ ଏତିକି। ବଟ୍ ୟାର ଅର୍ଥ ପୁରା ବଦଳି ଯାଉଛି। ଆପଣ ସବୁ ଜାଗାରେ କହିପାରିବେନି ବିଷ୍ଣୁପଦ ବା ସବୁ ଜାଗାରେ କହିପାରିବେନି ବିଷ୍ଣୁପଦୀ। ବୁଝାଉଛି? ତ ଯେଉଁ ଜାଗାରେ ଆପଣଙ୍କର ଆକାଶ ବୋଲି କିଛି କହିବାର ଥିବ ଯେ ମୁଁ ଆକାଶକୁ ଯିବି, ତ ଆପଣ କ'ଣ କହିବେ? ମୁଁ ବିଷ୍ଣୁପଦକୁ ଯିବି। ତ ଆପଣ ଆଉ ସେଠି କହିପାରିବେନି ଯେ ମୁଁ ବିଷ୍ଣୁପଦୀକୁ ଯିବି, କାହିଁକିନା ବିଷ୍ଣୁପଦୀ କହିଲେ ଏଇଟା ଗଙ୍ଗା ହେଇଯାଉଛି। ଆକାଶ ଆଉ ଗଙ୍ଗା ଭିତରେ ବହୁତ ପାର୍ଥକ୍ୟ, ଏଇଟା ଆପଣଙ୍କୁ ବହୁତ ଭଲରେ ଜଣା। ଠିକ୍ ଅଛି। ତ ଏଇଟା ହିଁ ଭୁଲ, ଆମେ ଭୁଲ ଏଇଟା ହିଁ କରୁ। ଏଇଟା ତ ଆପଣଙ୍କୁ ବହୁତ ମାନେ ଡିଫିକଲ୍ଟ ଏକ୍ଜାମ୍ପଲ୍ ହେଇଗଲା, ମୁଁ ଆହୁରି ଇଜି ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି ଆଗକୁ ପଢ଼ିଲା ବେଳେ। ହେଲା, ତ ଏମିତି କିଛି ଜିନିଷ ଅଛି, ଏମିତି କିଛି ଶବ୍ଦ ଅଛି ଯେଉଁଗୁଡ଼ାକୁ ଆମେ ଭୁଲରେ ୟୁଜ୍ କରିଦେଉ, ବଟ୍ ସେଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନଥାଏ, ବଟ୍ ଆମେ ତାକୁ ଠିକ୍ ବୋଲି ଭାବିକି ଚାଲୁ। ହେଲା, ତ ସେଇଟା ହେଲା କ'ଣ ଆମର କହିପାରିବା ଶୁଦ୍ଧ ଶବ୍ଦ। ହେଲା, ଶୁଦ୍ଧ ଅଶୁଦ୍ଧ ଭିତରେ ସେ ଶୁଦ୍ଧ କେଉଁଟା, ଅଶୁଦ୍ଧ କେଉଁଟା ଆମେ ସେଇଠୁ ବୁଝୁ। ବଟ୍ ବର୍ଣ୍ଣାଶୁଦ୍ଧି କ'ଣ? ଶୁଦ୍ଧ ଶବ୍ଦ କ'ଣ ଜାଣିଲେ ତ? ବର୍ଣ୍ଣାଶୁଦ୍ଧି କ'ଣ ନା ବର୍ଣ୍ଣରେ ଆମେ ଅଶୁଦ୍ଧତା କରିବା। ଆପଣଙ୍କର ଯେମିତି ଦେଖିଥିବେ ଆକାର ହର୍ଷଇକାର କେଉଁଠି ଭୁଲ ଭାଲ ପିଲାମାନେ କରନ୍ତି, କେଉଁଠି ହର୍ଷଇକାର ଭୁଲ କରିଥିବେ, କେଉଁଠି ଦୀର୍ଘଇକାର ହେବାର ଥିବ ଏଠି ହର୍ଷଇ କରିଥିବେ, କେଉଁଠି ଦନ୍ତେଶ ହେବ, କେଉଁଠି ମୂର୍ଦ୍ଧନ୍ୟଶ ହେବ, କେଉଁଠି ତାଲବେଶ ହେବ, ଏଗୁଡ଼ା ସବୁ ଭୁଲ ଭାଲ କରିଦିଅନ୍ତି। ତ ଏଗୁଡ଼ା ହେଉଛି କ'ଣ? ବର୍ଣ୍ଣାଶୁଦ୍ଧି। ବୁଝିହେଲା? ତ ବୁଝିଗଲେ, ଟିକେ ଓଭରଭ୍ୟୁ ଆସିଗଲା ଯେ ଶୁଦ୍ଧ ଶବ୍ଦ କ'ଣ, ବର୍ଣ୍ଣାଶୁଦ୍ଧି କ'ଣ। ଯେଉଁମାନେ ନ ବୁଝିପାରିଲେ ଆଉ ଥରେ ବ୍ୟାକ୍ କରନ୍ତୁ, ଦେଖନ୍ତୁ, ବୁଝିପାରିବେ ନିହାତି। ଏବେ ଆମେ ଆହୁରି ଡିଟେଲରେ ପଢ଼ିବା, କିଛି ବ୍ୟସ୍ତ ନାହିଁ। ଯଦି ନ ବୁଝିପାରିଲେ କିଛି ଅସୁବିଧା ନାହିଁ, ଆମେ ଡିଟେଲ୍ସରେ ପଢ଼ିବା। ହେଲା, ଆକୁ ମିଶେଇକି ପଢ଼ିବା, ସେମିତି କିଛି ଅଲଗା ନାହିଁ, ଆକୁ ମିଶେଇକି ପଢ଼ିବା। ଦେଖନ୍ତୁ, ବନାନଗତ ଅଶୁଦ୍ଧତା ଫାଷ୍ଟ ଆମେ ଦେଖିବା, କେମିତି ଶବ୍ଦରେ ବନାନଗତ ଅଶୁଦ୍ଧତା ଆସେ। ଓଡ଼ିଆ ଭାଷାରେ ବ୍ୟାପକ ଶବ୍ଦ ସମ୍ପଦ ରହିଛି, ଆପଣ ଜାଣିଛନ୍ତି। ଏହାର ପ୍ରତିଟି ଶବ୍ଦର ସ୍ୱତନ୍ତ୍ର ବନାନ ବି ରହିଛି। ବନାନ ଜନିତ ଅଶୁଦ୍ଧତା କହିଲେ ଆମେ ଶବ୍ଦର ଅର୍ଥ ବଦଳିଯାଏ ବୋଲି ତାକୁ ବୁଝୁ। ହେଲା, ଶବ୍ଦର ଅର୍ଥ ବଦଳିଯିବ। ଯେମିତି ଆପଣଙ୍କୁ ମୁଁ ଏଠି ଏକ୍ଜାମ୍ପଲ୍ ଦେଉଥିଲି, ବିଷ୍ଣୁପଦ ଆଉ ବିଷ୍ଣୁପଦୀ, ଏଠି ସାମାନ୍ୟ ପାର୍ଥକ୍ୟ କ'ଣ ଅଛି? କେବଳ ଦୀର୍ଘ ହିଁ ଅଛି, କେବଳ ଦୀର୍ଘ ହିଁ ଅଛି, ଏଠି ଦୀର୍ଘ ହିଁ ନାହିଁ, ବଟ୍ ୟାର ଅର୍ଥ ପୁରା ଅଲଗା। ଆପଣ ଯଦି ବିଷ୍ଣୁ ପଦ କହୁଛନ୍ତି, ସେଟାକୁ ଆମେ ବୁଝିବା ଆକାଶ ବା ଆପଣ ପଦ୍ମ କଥା କହୁଛନ୍ତି। ବଟ୍ ଯଦି ଆପଣ ବିଷ୍ଣୁପଦୀ କହିଦେଉଛନ୍ତି, ଆମେ ବୁଝୁଛେ ଏଟା ଗଙ୍ଗା କଥା ଆପଣ କହୁଛନ୍ତି। ବୁଝିହେଲା? କିଛି ପିଲା କହିବେ, ଆଉ ତାହେଲେ ବିଷ୍ଣୁ ପଦ କହିଲେ ତ ଆକାଶକୁ ବୁଝା ହେଉଛି, ପଦ୍ମକୁ ବୁଝା ହେଉଛି, ତାହେଲେ ଆକାଶ ଆଉ ପଦ୍ମ ଭିତରେ ଆମେ କେମିତି ଜାଣିବୁ କେଉଁଟା ହେବ ବୋଲି? ଦେଖନ୍ତୁ, ଆପଣଙ୍କର ସେଣ୍ଟେନ୍ସ ହିଁ କହିବ ଆପଣ କେଉଁ ୱେରେ ୟୁଜ୍ କରୁଛନ୍ତି ବିଷ୍ଣୁ ପଦକୁ। ଆପଣ ଯଦି କହୁଛନ୍ତି ମୁଁ ବିଷ୍ଣୁ ପଦକୁ ଯିବି, ତା ମାନେ କ'ଣ? ମୁଁ ଆକାଶକୁ ଯିବି। ଆପଣ କ'ଣ କହିବେ ମୁଁ ପଦ୍ମକୁ ଯିବି? ତା ଅର୍ଥ ପଦ୍ମ କେବେ ଆସିପାରିବ? ତା ଅର୍ଥ ପଦ୍ମ ଆସିବନି, ତା ଅର୍ଥ ଆକାଶ ଆସିବ। ବୁଝାଉଛି? ଯେମିତିକି ଆପଣ କହିବେ ମୁଁ ବିଷ୍ଣୁ ପଦ ଆଣିବି, ତା ମାନେ କ'ଣ? ଆପଣ ପଦ୍ମ ଆଣିବେ ନା କି ଆପଣ ଆକାଶ ଆଣିବେ? ବୁଝାଉଛି? ତେଣୁ ବାକ୍ୟର ମିନିଂ ବୁଝିବା ପାଇଁ ହେଲେ ଆପଣ ବାକ୍ୟର ମିନିଂ ବୁଝିଲେ ହିଁ ଆପଣ ଜାଣିପାରିବେ କେଉଁଟାକୁ କେଉଁ ୱେରେ ୟୁଜ୍ କରାଯାଉଛି। ବୁଝିହେଲା? ତ ଏଇଠୁ କ'ଣ ବୁଝିଲେ ନା ବନାନଗତ ଅଶୁଦ୍ଧତା କହିଲେ ଆପଣଙ୍କର ଏଇ ଟାଇପ୍ର ଦୀର୍ଘ ଇ, ହ୍ରସ୍ୱ ଇ ଏମିତି ଟିକେ ପ୍ରୋବ୍ଲେମ୍ ହେଇଗଲେ ଆପଣଙ୍କର ପୁରା ଅର୍ଥ ବଦଳି ଯାଉଛି। ବୁଝିଗଲେ? ତ ଏଇଟା ଯେମିତି ବାରାଙ୍ଗନା, ବାରାଙ୍ଗନା। ଦେଖନ୍ତୁ ଏଠି କ'ଣ ଅଛି? ବରାଙ୍ଗନା, ସରି, ଏଇଟା ବରାଙ୍ଗନା, ଏଇଟା ବାରାଙ୍ଗନା। ଶବ୍ଦଟି ଦୁଇଟି ଯଥାକ୍ରମେ କ'ଣ? ଗୋଟେ ହେଲା ଶ୍ରେଷ୍ଠ ନାୟିକା, ଗୋଟେ ହେଲା ଚରିତ୍ରହୀନା। ବୁଝିପାରୁଛନ୍ତି ନା ନାହିଁ? ଯଦି ଆପଣ ବରାଙ୍ଗନା କହିବେ, ଆମେ କହିବା ସେ ହେଉଛି ଶ୍ରେଷ୍ଠ ନାୟିକା। ଯଦି ଆପଣ ବାରାଙ୍ଗନା କହିଦେବେ, ତାକୁ ଚରିତ୍ରହୀନା କୁହାଯିବ।
ତ ଟିକେ ଟିକେ ଭୁଲ କରିଦେଲେ ଆପଣ ଶ୍ରେଷ୍ଠ ନାୟିକାକୁ ବି ଚରିତ୍ରହୀନ କରିଦେଇପାରିବେ, ଆଉ ଗୋଟେ ଶ୍ରେଷ୍ଠ ନାୟିକାକୁ ଆପଣ ଚାହିଁଲେ ବାରାଙ୍ଗନା ବି କରିଦେଇପାରିବେ। ଠିକ୍ ଅଛି? ତେଣୁକରି ଯାହା ବି କହିବେ, ଠିକ୍ ଜାଗାରେ ଠିକ୍ ଜିନିଷ ୟୁଜ୍ କରିକି କହିବେ। ସେଥିପାଇଁ ଆପଣଙ୍କୁ ଶୁଦ୍ଧ ଶବ୍ଦ, ବର୍ଣ୍ଣଶୁଦ୍ଧି ପଢ଼ା ହେଉଛି। ଏଇ ଏକ୍ଜାମ୍ପଲ୍ ପିଲାମାନେ ଡାଇରେକ୍ଟ ଆପଣଙ୍କ ଏକ୍ଜାମ୍ରେ ଆସିବ। ୟା ବାହାରୁ ସେମାନେ କିଛି ପକାଇବାକୁ ସାହସ କଲେ ବି ପକାଇ ପାରିବେନି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ଠିକ୍ ଅଛି? ଯେଉଁ ଏକ୍ଜାମ୍ପଲ୍ ମୁଁ ପଢ଼େଇବି, ସେଇ ଏକ୍ଜାମ୍ପଲ୍ ସେମାନେ ଏକ୍ଜାମ୍ରେ ପକାଇବେ, ମୁଁ ଆପଣଙ୍କୁ ସେତିକି ଗ୍ୟାରେଣ୍ଟିର ସହିତ କହୁଛି। ତେଣୁ ଏଇ ଜିନିଷକୁ ଭଲ ଭାବରେ ନୋଟ୍ କରୁଥିବେ। ଆପଣ ଭାବନ୍ତୁନି ଏଠି ଗୋଟେ ନୂଆ ଶବ୍ଦ ଦେଇଛି, ଆପଣଙ୍କ ଏକ୍ଜାମ୍ରେ ଆଉ ଗୋଟେ ଶବ୍ଦ ଆସିବ। ଆଉ ଗୋଟେ ଶବ୍ଦ ସେମାନେ ଆଣି ବି ପାରିବେନି, କାରଣ ମୁଁ ପଢ଼େଇନି ସେଇଟା ଆପଣଙ୍କୁ। ବୁଝାଉଛି? ଯଦି ମୁଁ ପଢ଼େଇଥିବି, ତାହେଲେ ସେଇଟା ଆପଣଙ୍କର ଆସିବ। ଯଦି ମୁଁ ପଢ଼େଇନି, ତାହେଲେ ସେଇଟା ଆସିବନି। ବୁଝିଲା? ଦେଖନ୍ତୁ, ତାପରେ ଆମେ ଯିବା। ଏଇଠି ଦେଖନ୍ତୁ, ମୁଁ ଯେଉଁଟା ଆପଣଙ୍କୁ କହୁଥିଲି, ସ ସ ସ ହେଲା, ହର୍ଷଇ, ହର୍ଷଉ, ଦୀର୍ଘ ଦୀର୍ଘ ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, ଏଗୁଡ଼ାକ ଯଦି ନ ରହିଲା, ଏଇଠି ଆମେ ବନାନଗତ ଅଶୁଦ୍ଧି ବୋଲି ଆମେ କହିପାରିବା, ବନାନଗତ ସମସ୍ୟା ବୋଲି ଆମେ କହିପାରିବା। ଏବେ ଆମେ ଦେଖିବା କିଛି ଏକ୍ଜାମ୍ପଲ୍। ଏଇଠି ଆପଣଙ୍କୁ ବହୁତ ସାରା ଏକ୍ଜାମ୍ପଲ୍ ମୁଁ ଦେଖେଇବି, ଆଉ ଏକ୍ଜାମ୍ପଲ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଆଉ ଆପଣ ଚାହିଁଲେ ବି ଏକ୍ଜାମ୍ପଲ୍କୁ ସ୍କିପ୍ କରିପାରିବେନି, ଆପଣଙ୍କୁ ଥରେ ଥରେ ଆଖି ପକାଇବାକୁ ପଡ଼ିବ, ନୋଟ୍ସରେ ୟାକୁ ଲେଖିବାକୁ ପଡ଼ିବ। ମୁଁ କ'ଣ କରିପାରିବି କୁହନ୍ତୁ? ଏକ୍ଜାମ୍ପଲ୍ ସେମାନେ ପକାଇବେ, ଏକ୍ଜାମ୍ପଲ୍ ସେମାନେ ପଚାରିବେ, ଆପଣଙ୍କୁ ଲେଖିବାକୁ ପଡ଼ିବ। ସୋ ଆପଣଙ୍କୁ ଏକ୍ଜାମ୍ପଲ୍ ଗୁଡ଼ାକ ନୋଟ୍ ଡାଉନ୍ କରିଦେବାର ଅଛି। ଏଠି ବୁଝିବା ଜିନିଷ କିଛି ବି ନାହିଁ, ଖାଲି ଆପଣ ଏକ୍ଜାମ୍ପଲ୍ ଗୁଡ଼ା ନୋଟ୍ କରିବେ। ଦେଖନ୍ତୁ, ବନାନଗତ ଅଶୁଦ୍ଧି, ଶୁଦ୍ଧ ରୂପ। ଏଠି ଯେମିତି ଅଞ୍ଜଳି, ଦୀର୍ଘ ହେଉଛି, ପ୍ରକୃତରେ ଠିକ୍ କ'ଣ? ଅଞ୍ଜଳି, ହର୍ଷଇ। ଦୀର୍ଘ ଠିକ୍ ନୁହଁ, ଦୀର୍ଘ ଏଇଟା ହେଉଛି ଅଶୁଦ୍ଧି, ଶୁଦ୍ଧ ଶବ୍ଦ ହେଉଛି କ'ଣ? ହର୍ଷଇଟା। ବୁଝିହେଲା? ସେମିତି ଦେଖନ୍ତୁ, ଅମିୟ ଲେଖା ହେଇଛି, ଏଇଟା ଦୀର୍ଘ ଲେଖା ହେଇଛି ନା? ଦୀର୍ଘ ଲେଖିବେନି କେତେବେଳେ ଅମିୟରେ, ଅମିୟ ଲେଖିଲା ବେଳେ ହର୍ଷଇ ଲେଖାଯାଏ। ଠିକ୍ ଅଛି? ସେମିତି ଅଧୀନ, ଏଇଟା ବହୁତ ଜଣ ପିଲା ଭୁଲ କରନ୍ତି। ଅଧୀନ ମାନେ ତଳେ ଏମିତି ଦେଇଦିଅନ୍ତି, ତଳେ ଦିଆହେବନି, ଦୀର୍ଘ ଇକାର ଦିଆହେବ ଏଇଟା। ଠିକ୍ ଅଛି? ସେମିତି ଅନାଟନ, ଅନାଟନ କେବେ ହୁଏନି, ଅନଟନ ହୁଏ। ବୁଝିହେଲା? ଏଇଟା ମୁଁ ଗୋଟେ ଗୋଟେ ପଢ଼ିଲେ ଏଇ କ୍ଲାସ୍ଟା ବୋଧେ 1 ଆୱାର ଖାଲି ହେଇଯିବ ପଢ଼ି ପଢ଼ିକା। ଏଇଟା ଆପଣ ଆରାମସେ ବୁଝିପାରିବେ। ବୁଝିବା ଜିନିଷ ବି କିଛି ନାହିଁ। ଯଦି ବୁଝିବା ଜିନିଷ ଥାନ୍ତା, ମୁଁ ଆପଣଙ୍କୁ ବୁଝେଇଥାନ୍ତି। ଖାଲି ଦେଖନ୍ତୁ, ଏଇଟା ହେଉଛି ଅଶୁଦ୍ଧ ରୂପ, ଏଇଟା ହେଉଛି ଶୁଦ୍ଧ ରୂପ। ସେମିତି ଏଇଟା ହେଉଛି ଅଶୁଦ୍ଧ ରୂପ, ଏଇଟା ହେଉଛି ଶୁଦ୍ଧ ରୂପ। ଠିକ୍ ଅଛି? ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଠିକ୍। ବୁଝିଲା? ଆପଣ ଖାଲି ଟିକେ ଦେଖି ଆଖି ପକାଇଦେବେ, ଏଗୁଡ଼ାକ ନୋଟ୍ କରିଦେବେ, ନିହାତି ନୋଟ୍ କରିଦେବେ। ଏଇଟା ଦେଖୁଛି, ଆପଣ ନୋଟ୍ ନିହାତି କରିଦେବେ, ହେଲା? ଏଇ ଯାଏ ନିହାତି ନୋଟ୍ କରିଦେବେ। ସେମାନେ ଏଇଥିରୁ, ଏଇ ଏକ୍ଜାମ୍ପଲ୍ରୁ ହିଁ ପଚାରିବେ ଆପଣଙ୍କୁ, ହେଲା? ଦେଇଥିବେ ଶୁଦ୍ଧ ରୂପ କ'ଣ ହେବ, ବାବାଜୀ, ବାବାଜୀ, ଆପଣଙ୍କୁ ଏକ୍ଜାମ୍ପଲ୍ ଦିଆଯାଇଥିବ। ଯଦି ଆପଣଙ୍କର ଅପସନ୍ ଆସିଲା, ଓକେ, ଯଦି ଆପଣଙ୍କର ଅପସନ୍ ଆସିଲା, ଚାରିଟା ଅପସନ୍ ଦେଇଥିବ, କେଉଁଟା ଠିକ୍। ଯଦି ସେମିତି ନ ପଚାରିଲା, ଆପଣଙ୍କୁ ଗୋଟେ ୱାର୍ଡ଼ରେ ପଚାରିଲା, ତାହେଲେ ବି ଆପଣଙ୍କୁ ଆରାମସେ ପଚାରି ପାରିବ। ଗୋଟେ ଶବ୍ଦରେ ପଚାରିଲା, ତାହେଲେ ବି ଆପଣଙ୍କୁ ଆରାମସେ ପଚାରି ପାରିବ। ଶୁଦ୍ଧ ଶବ୍ଦ କେଉଁଟା ହେବ, ଅଶୁଦ୍ଧ ଦେଇଥିବ, ଶୁଦ୍ଧଟା କ'ଣ ହେବ ପଚାରିବ। ତେଣୁ ସବୁବେଳେ ଆପଣ କିଛି ପିଲା କ'ଣ କରନ୍ତି, କହିବ ମୁଁ ଏଇଟା ଦେଖିବିନି, ଏଇଟା କାହିଁ ଦେଖିବି, ଏଇଟା ତ ଭୁଲଟା, ଏଇଟା ମୁଁ କାହିଁ ଦେଖିବି, ମୁଁ ତ ଡାଇରେକ୍ଟଲି ୟାକୁ ହିଁ ଦେଖିବି, ଠିକ୍ଟା ମୁଁ ଜାଣିବି, କାହିଁ ଭୁଲଟାକୁ ଦେଖିବି? ବଟ୍ ଜମା ସେ ଭୁଲ କରିବେନି। କାହିଁକି ନା ଏକ୍ଜାମ୍ରେ ଆପଣଙ୍କୁ ଏଇ ଭୁଲଟା ଦେବ। ଏଇ ଭୁଲଟା ଯଦି ଆପଣ ଆଗରୁ ଦେଖିଥିବେ ନା, ଆକୁ ଠିକ୍ କରିପାରିବେ। ଯଦି ଆପଣ ଏଇ ଭୁଲଟା ଦେଖିବେନି, ଖାଲି ଆକୁ ଘୋଷି ଘୋଷି ଯିବେ। ମୁଁ ବି ଫାଷ୍ଟ ଏମିତି କରୁଥିଲି, ମୁଁ ଫାଷ୍ଟ ଆକୁ ଘୋଷୁଥିଲି। ବଟ୍ ଆକୁ ବାରମ୍ବାର ଲେଖିବା ପଢ଼ିବାରେ କିଛି ବି ଆପଣଙ୍କର ପ୍ରଫିଟ୍ ହେବନି। ଆପଣ ଯେଉଁ ଭୁଲ କରିବାକୁ ସେଇ ଭୁଲ ହିଁ ଏକ୍ଜାମ୍ରେ କରିବେ। କାହିଁକିନା ଆପଣ ଭୁଲଟା ଦେଖିଥିଲେ ସିନା ଠିକ୍ଟା କ'ଣ ଜାଣିଥିବେ, ସେଠି କରିବେ। ଆପଣ ଯଦି ଭୁଲଟା ଦେଖିନଥିବେ, ଠିକ୍ଟା କେମିତି ଜାଣିବେ? ତେଣୁ ସବୁବେଳେ ଭୁଲଟାକୁ ଦେଖିବେ। ମାନେ ବାବାଜୀ, ଏଠି କ'ଣ ଲେଖା ହେଇଛି ଆପଣ ଦେଖିଯାଇଛନ୍ତି, ଆରେ ବାବାଜୀ, ଏଠି କ'ଣ ଭୁଲ ଅଛି, କ'ଣ ଭୁଲ ଅଛି ନା, ଆରେ ହଁ, ଦୀର୍ଘ ବା ବା ତ କେବେ ଭୁଲ ହେଇନଥିବ, ବା ବା କେବେ ଭୁଲ ହେବ କି? ହର୍ଷ ଯେଉଁ ଆକାର ଆକାର ତ ଲେଖା ହେଇଛି, ଭୁଲ କ'ଣ ହେବ? ଭୁଲ କେବେ ହେବନି। ଜି ମାନେ ଦୀର୍ଘ ହେଇଛି, ଅବଭିୟସଲି ଦୀର୍ଘ ହେଇଛି ମାନେ ହର୍ଷ ହିଁ ହେବ। ଏଇଟା ଆପଣ ଆରାମସେ ଭାବିଦେବେ, କିଛି ଅସୁବିଧା ନାହିଁ। ଏକ୍ଜାମ୍ରେ ଆପଣ ନ ପଢ଼ି ଗଲେ ବି କରିଦେଇପାରିବେ। ଆରେ ଏଇଠି ପାର୍ଥକ୍ୟଟା କ'ଣ ଅଛି କି? ଏଇଠି ମୋତେ କହିଛି ଏଇ ବାବାଜୀର ଶୁଦ୍ଧ ରୂପ ଲେଖ। ଏଇଠି ତ ହର୍ଷ ହେବନି କି ଏଠି ଆଉ କିଛି ଜିନିଷ ହେବାର ହିଁ ନାହିଁ। ବାବା ତ ଠିକ୍ ହିଁ ଅଛି, କେବଳ ଜି ଜି ଦୀର୍ଘ ହେଇଛି ମାନେ ନିହାତି ହର୍ଷ ହିଁ ହେବ। ଆପଣ ଏମିତି ମାନେ କ'ଣ ଅନ୍ଦାଜା ଲଗେଇକି ବି କରିଦେଇ ପାରିବେ। ଠିକ୍ ଅଛି? ତେଣୁ ସବୁବେଳେ ଭୁଲଟା ଦେଖିବେ, ଭୁଲଟା ଦେଖିକି ତାପରେ ତା ଠିକ୍ଟାକୁ ଯିବେ, ଦେଖିବେ ନିହାତି ଆପଣ କରିପାରିବେ। ଗୋଟେ ଟ୍ରିକ୍ସ କହିଲି, ନିହାତି ଫଲୋ କରିବାକୁ। ଏଇ ଯେଉଁ ୱାର୍ଡ଼ ଗୁଡ଼ା ପିଲାଙ୍କୁ ମନେ ରଖିବା ବହୁତ କଷ୍ଟ ହୁଏ। ଏତେ ସାରା ୱାର୍ଡ଼ କିଏ ମନେ ରଖିବ? କଷ୍ଟ ହୁଏ ପିଲାଙ୍କୁ, ହେଲା? କିନ୍ତୁ ଏଇ ଟ୍ରିକ୍ ଯଦି ଆପଣ ୟୁଜ୍ କରିବେ, ଆପଣଙ୍କୁ କଷ୍ଟ ଲାଗିବନି, ବହୁତ ଇଜିଲି ଆପଣଙ୍କର ହେଇଯିବ। ଓକେ, ଯିବା ଏବେ ଯିବା ଲିଙ୍ଗଗତ ଶୁଦ୍ଧତା। ଲିଙ୍ଗଗତ ଅଶୁଦ୍ଧି କେମିତି ଆସେ? ଆପଣ ଦେଖିଥିବେ ବହୁତ ସାରା ଜିନିଷ ଏଇଟା ପୁଲ୍ଲିଙ୍ଗ ହେଉଥିବ, ଆପଣ ତାକୁ ଏମିତି ଲେଖିଥିବେ, ଏଇଟା ସ୍ତ୍ରୀଲିଙ୍ଗ ଆକାର, ସ୍ତ୍ରୀଲିଙ୍ଗ ହେଇଯାଉଥିବ। କିଛି ଜିନିଷ କ୍ଳୀବଲିଙ୍ଗ ଥିବ, ବଟ୍ ଏଇଟା ଆପଣଙ୍କୁ ପୁଲ୍ଲିଙ୍ଗ ଭଳିଆ ଲାଗୁଥିବ, ହେଲା? ଏଇଟା ଗୋଟେ ବହୁତ ମାନେ ବଡ଼ ଜିନିଷ, ଏଇଟା ଆପଣ ଭୁଲ କରନ୍ତି। ଦେଖନ୍ତୁ, ଏଠି ଦେଇଥିଲା ପୁଲ୍ଲିଙ୍ଗରେ ଆପଣଙ୍କର ଅଛି ନାୟକ। ନାୟକର କ'ଣ ହେବ? କିଛି ଜଣ ନାଇକି କରିଦିଅନ୍ତି। ମୁଁ ଜାଣିଛି ବେଶୀ ଜଣ କରିବେନି, ନାଇକି କେହି କରନ୍ତିନି, ପ୍ରାୟତଃ ନାୟିକା ହିଁ କରନ୍ତି। କିନ୍ତୁ ନାଇକି ଲେଖିଲେ ଏଇଟା ଭୁଲ ହେଇଯିବ, ହେଲା? ପାଚକ, ପାଚକି, ପାଚିକା, ଏଇଠି ଭୁଲ ହୁଏ ପିଲାଙ୍କର, ଭୁଲ ହୁଏ ଏଇଠି। ପାଚକ ଯଦି ଅଛି ପୁଲ୍ଲିଙ୍ଗରେ, ସେମାନେ ଯଦି ପଚାରିବ ଏହାର ସ୍ତ୍ରୀଲିଙ୍ଗ କ'ଣ ହେବ, ପିଲା କହିବେ ପାଚକ ମାନେ ପାଚକି, ଆରାମସେ କହିଦେବେ। ବଟ୍ ଏଇଟା ଭୁଲ। ପାଚକ ମାନେ ତାର ସ୍ତ୍ରୀଲିଙ୍ଗ ହେଇଯିବ ପାଚିକା। ବୁଝିଲା? ସେମିତି ସୁବେଶ, ସୁବେଶର ସମସ୍ତେ କହିବେ ସୁବେଶିନୀ। ନା, ସୁବେଶିନୀ ନୁହଁ, ସୁବେଶା। ବୁଝିଲା? ତ ଏଇଟା ମଧ୍ୟ ଭଲ ଭାବରେ ମନେ ରଖିବେ, ଏତିକ ଆଉ ଏତିକ, ପୁଲ୍ଲିଙ୍ଗରୁ କେମିତି ସ୍ତ୍ରୀଲିଙ୍ଗ ହେଉଛି। ବୁଝିଲା? ତ ଏଇଟା ଭୁଲ, ଏଇଟା ଭୁଲ, ଠିକ୍ଟା ହେଉଛି ଏଇଟା। ଏଇଟାରେ ପୁଲ୍ଲିଙ୍ଗ, ୟାର ସ୍ତ୍ରୀଲିଙ୍ଗ ହେଉଛି ଏଇଟା। ଏଇଟା ହେଉଛି ପୁଲ୍ଲିଙ୍ଗ, ୟାର ସ୍ତ୍ରୀଲିଙ୍ଗ ହେଉଛି ଏଇଟା। ଠିକ୍ଟା ଦେଖିବେ, ଭୁଲଟା ବି ଦେଖିବେ। ଭୁଲଟା କିନ୍ତୁ ମନେ ରଖିବେନି, ଠିକ୍ଟା ମନେ ରଖିବେ। ଠିକ୍ ହେଲା? ବୁଝିଲା? ଯିବା।
ଯିବା, ନେକ୍ସଟ ଯିବା ସନ୍ଧିଗତ ଅଶୁଦ୍ଧି। ବିଭିନ୍ନ ପ୍ରକାର ଅଶୁଦ୍ଧି ଆପଣଙ୍କର ଅଛି। ମୋତେ ଲାଗୁଛି ଏ କ୍ଲାସ୍ରେ ଆମେ ବୋଧେ ଅଶୁଦ୍ଧି ସାରିଲା ବେଳକୁ ଏ କ୍ଲାସ୍ଟା ବହୁତ ଲେନ୍ଦି ହେଇଯିବ। ଯଦି ହେବ ଆଉ ଗୋଟେ ଥରେ କ୍ଲାସ୍ ଅଧିକ ନେବା, ବଟ୍ ଜିନିଷକୁ ଭଲରେ ବୁଝିବା, ହେଲା। ମୁଁ ଯେଉଁ କହୁଥିଲି ତିନିଟା କ୍ଲାସ୍ରେ କଭର୍ କରିଦେବି, ବଟ୍ ନା, ଯଦି ଜିନିଷ ଭଲରେ ବୁଝି ହେଉନି, ଆମେ ଭଲସେ ବୁଝିବା ଜିନିଷକୁ, ହେଲା। ଖାଲି ମାନେ ଶୀଘ୍ର ଶୀଘ୍ର କ୍ଲାସ୍କୁ କଭର୍ କରିବାର ଇଏ ନେଇକି କଲେ ହେବନି। ସେମିଷ୍ଟର ପୂର୍ବରୁ ମୁଁ ଆପଣଙ୍କର କଭର୍ କରିଦେବି, କିଛି ବ୍ୟସ୍ତ ହେବାର ନାହିଁ। ହଉ, ସନ୍ଧିଗତ ଅଶୁଦ୍ଧି। ସନ୍ଧିଗତ ଅଶୁଦ୍ଧି କହିଲେ ଆପଣ ଦେଖିଥିବେ ବହୁତ ଜାଗାରେ ସନ୍ଧିଗତ ଅଶୁଦ୍ଧି ଆସେ। କିଛି ଏଇଟା ଏରା କିଛି ଦେଖନ୍ତୁନି, ଏରା କିଛି ଦେଖନ୍ତୁନି, ହେଲା। ଏଥିରୁ କିଛି କୋଶ୍ଚିନ୍ ଆପଣଙ୍କୁ ପଚାରିବ ହିଁ ନାହିଁ। ଖାଲି ଜାଣନ୍ତୁ ଏତିକି, ଆମର ସନ୍ଧି ହେଉଛି କେତେ ପ୍ରକାର? ଦୁଇ ପ୍ରକାର ସନ୍ଧି ଆମର ଅଛି। ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବିସର୍ଗ ସନ୍ଧି, ହେଲା। ଏଇଠି ଦେଖନ୍ତୁ ସନ୍ଧି କେମିତି ଭୁଲ ହେଉଛି। ଏମିତି ସେ ପଚାରିବ ଖାଲି ଆପଣଙ୍କୁ ପୁରସ୍କାର ଦେଇଦେବ, ଠିକ୍ଟା କ'ଣ ଲେଖ। ଆପଣ ଜାଣିନଥିବେ ସନ୍ଧି କ'ଣ, ଏଠି ସନ୍ଧି କଥା କିଛି ପଚାରିବ ହିଁ ନାହିଁ। ଆପଣ ଖାଲି ଦେଇଦେବ ପୁରସ୍କାର, ଠିକ୍ଟା କ'ଣ କୁହ। ତ ଆପଣଙ୍କୁ ଲେଖିବାର ଅଛି ଏଇଟା ହେଉଛି ତା ଶୁଦ୍ଧ ରୂପ ପୁରସ୍କାର, ଠିକ୍ ଅଛି। ତେଣୁ ଏଇଟା ଖାଲି ଆପଣ ଦେଖିବେ, ମନେ ରଖିବେ, ଦେଖିବେ, ମନେ ରଖିବେ, ଆଉ କିଛି ନାହିଁ, ବୁଝିଲା। କିଛି ସନ୍ଧି କଥା ଜାଣିବା ଏଠି ଦରକାର ନାହିଁ। ଖାଲି ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଦୁଇଟା ଜାଣନ୍ତୁ। ୟା ଭିତରେ କୋଶ୍ଚିନ୍ ପଚାରିବନି ଆପଣ, ଖାଲି ଆପଣ ଏଇଟା ହିଁ ପଚାରିବ, ହେଲା। କାହିଁକିନା ସିଲାବସ୍ରେ ଅଛି ଶୁଦ୍ଧ ଶବ୍ଦ, ବର୍ଣ୍ଣଶୁଦ୍ଧି, ଆପଣଙ୍କୁ କାହିଁ ପଚାରିବ ସନ୍ଧି ବିଷୟରେ? ସମାସଗତ ଅଶୁଦ୍ଧି ଦେଖନ୍ତୁ, ସମାସ ଦ୍ୱାରା ବହୁତ ଅସୁବିଧା ମାନେ ଅଶୁଦ୍ଧି ଆସେ। କିଛି ଆପଣଙ୍କ ଦରକାର ନାହିଁ ଏଇଟା ପଢ଼ିବା, କିଛି ଏକ୍ସଟ୍ରା ଜିନିଷ ପଢ଼ିବା ଦରକାର ନାହିଁ। ଡାଇରେକ୍ଟଲି ଆସିବେ ଏଇଠିକି, ଆପଣଙ୍କୁ ଏଇଠୁ ହିଁ ସେ କୋଶ୍ଚିନ୍ ପଚାରିବ, ଏକ୍ଜାମ୍ପଲ୍ ନେଇକି ପଚାରିବ ଆପଣଙ୍କୁ, ଠିକ୍ ଅଛି। ଖାଲି ଦେଖନ୍ତୁ ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଠିକ୍, ବୁଝିଲା। ଏଇଟା ଭୁଲଟା ଦିବାରାତ୍ରି, ଦେଖନ୍ତୁ ଦିବାରାତ୍ରି, ଦିବାରାତ୍ରି ଦେଇଥିବ, ଏଇଟା ଭୁଲ, ଦିବାରାତ୍ର ହେବ ଠିକ୍, ବୁଝିଲା। ନିର୍ଧନୀ, ନିର୍ଧନୀ ଭୁଲ, ଠିକ୍ କ'ଣ? ନିର୍ଧନ, ଠିକ୍ ଅଛି। ଏଟାକୁ ଆପଣ ନୋଟ୍ କରିବେ। ଏଇ ଯେଉଁଟା ମୁଁ କହୁଛି ଖାଲି ନୋଟ୍ କରିବେ, ଏଗୁଡ଼ା ଜମା ନୋଟ୍ କରିବେନି, ବୁଝିଲା। ଏଇ ଯେଉଁ ଲେଖା ହେଇନି ଏଗୁଡ଼ାକ ସମାସ ଅଶୁଦ୍ଧି ଲେଖି ଯେଉଁ ଏଇ ତଳେ ଏଗୁଡ଼ା ଲେଖା ହେଇଛି, ଏଗୁଡ଼ା କିଛି ଲେଖିବେନି, ଏରା କିଛି ଲେଖିବେନି, ହେଲା। ଏରା କିଛି ନୋଟ୍ କରିବେନି। ନୋଟ୍ କେଉଁଟା କରିବେ? ଖାଲି ଲେଖିଦେବେ ସମାସଗତ ଅଶୁଦ୍ଧି, ଲେଖିକି ଏ ଏକ୍ଜାମ୍ପଲ୍ ଗୁଡ଼ାକ ଲେଖିବେ। ସବୁ ଜାଗାରେ ସେଇଆ କରିବେ, ହେଲା। ଏଇଟା ଆପଣ ଜାଣିପାରିଲେ କାରଣ ଆପଣ କ୍ଲାସ୍ କରୁଛନ୍ତି, ବଟ୍ ଯେଉଁମାନେ PDF ଦେଖିବେ ସେ ତ ସବୁ ଗାରେ ଦେଇଯିବେ। ସେଥିପାଇଁ କହିଲି ନା, ବହିର ଗୋଟେ ଜେରକ୍ସ ପେପର୍ ଆପଣଙ୍କର ଖାତାରେ ଆସିଯିବ ଯଦି ଆପଣ କେବଳ PDFରୁ ନୋଟ୍ କରୁଛନ୍ତି। ଯଦି କ୍ଲାସ୍ରୁ ନୋଟ୍ କରିବେ, ଆପଣ ବୁଝିପାରିବେ କ୍ଲାସ୍ରେ କେଉଁ ଜିନିଷ ନୋଟ୍ କରିବାକୁ କୁହାଯାଏ, କେଉଁ ଜିନିଷ ନୋଟ୍ କରିବାକୁ କୁହାଯାଏନି। କାରଣ ମୁଁ ଆକୁ କନସାଇଜ୍ ୱେରେ ଆପଣଙ୍କୁ ମାନେ ମେକିଂ କରି ଦେବା ପାଇଁ ମୋ ପାଖରେ ଏତେ ଟାଇମ୍ ନାହିଁ। ଆପଣଙ୍କ ପାଖରେ ଯଦି ଟାଇମ୍ ନାହିଁ ଗୋଟେ କ୍ଲାସ୍ଟା ଦେଖିବା ପାଇଁ, ମୋ ପାଖରେ ଏତେ ଟାଇମ୍ କେଉଁଠୁ ଆସିବ ଯେ ମୁଁ ଆକୁ ସଜାଡ଼ି ସଜାଡ଼ି ଲେଖିକି ପୁରା ଆପଣଙ୍କୁ ଦେବି? ପସିବୁଲ୍ କି? ଜମା ବି ନୁହଁ। ତେଣୁ ଯେଉଁମାନେ କ୍ଲାସ୍ କରୁଛନ୍ତି ସେମାନେ ବେନିଫିଟ୍ ପାଆନ୍ତୁ, ଯେଉଁମାନେ କ୍ଲାସ୍ ନ କରୁଛନ୍ତି ସେମାନେ ହଇରାଣ ହେବା ହିଁ ନିହାତି ଦରକାର ନା। ଓକେ, ଦେଖନ୍ତୁ ଏଇଠି ଯେମିତି ସନ୍ଧିଗତ ଅଶୁଦ୍ଧି ଦେଇଥିଲା, ଏଇ ସବୁତିକ ଆପଣମାନେ ଜମା ବି ଖାତାରେ ଲେଖିବେନି। ଲେଖିବେ କ'ଣ? ଖାଲି ଲେଖିଦେବେ ସନ୍ଧିଗତ ଅଶୁଦ୍ଧି, ତାପରେ ଖାଲି ଏକ୍ଜାମ୍ପଲ୍, ଖାଲି ଏକ୍ଜାମ୍ପଲ୍, କିଛି ବେଶୀ ଜିନିଷ ଲେଖିବା ଦରକାର ନାହିଁ। ଏକ୍ଜାମ୍ପଲ୍ ଏଇ ଉପରେ ଯେମିତି ଆପଣଙ୍କୁ ଦେଖେଇକି ଆସିଲି ଲିଙ୍ଗଗତ ଅଶୁଦ୍ଧି, ଲିଙ୍ଗଗତ ଅଶୁଦ୍ଧି ଏରା କିଛି ଲେଖିବେନି, ଏରା କିଛି ଲେଖିବେନି। ଖାଲି ଉପରେ ଲେଖିବେ, ହେଡ଼ିଂ ଦେବେ ଲିଙ୍ଗଗତ ଅଶୁଦ୍ଧି, ତାପରେ ଏକ୍ଜାମ୍ପଲ୍। ବୁଝିଗଲେ ତ କେମିତି ନୋଟ୍ କରିବେ? ବୁଝିଗଲେ? Very good. ଚାଲନ୍ତୁ, ତାପରେ ଆଇଲା ଆପଣଙ୍କର, ଦେଖନ୍ତୁ ଏଠି ବହୁତ ସାରା ଜିନିଷ ଆସିଗଲା ଆପଣଙ୍କର ବଚନଗତ ଅଶୁଦ୍ଧି। ଆମେ ଏଇଠି ଦେଖିକି ଆସିଲେ ନା ସମାସ, ହଁ। ଏବେ ଦେଖନ୍ତୁ ବଚନଗତ ଅଶୁଦ୍ଧି। ବଚନଗତ ଅଶୁଦ୍ଧି ସେମିତି ହେଡ଼ିଂ ଦେବେ, ଏତିକି ଜିନିଷ ଏକ୍ଜାମ୍ପଲ୍ ଲେଖିବେ, ଏତିକି ଜିନିଷ ଲେଖିବେ, ହେଲା। ଏଇ ଏକ୍ଜାମ୍ପଲ୍ ଗୁଡ଼ା ଲେଖିବେ। ତାପରେ ପ୍ରତ୍ୟୟଗତ ଅଶୁଦ୍ଧି। ପ୍ରତ୍ୟୟଗତ ଅଶୁଦ୍ଧି ହେଡ଼ିଂ ଦେବେ, ଲେଖିବେ କ'ଣ? ଏତିକ। ତାପରେ ତଦ୍ଧିତଗତ, ଏତିକ। ଆପଣ କହିବେ ସାର୍ ଏତେ ଏକ୍ଜାମ୍ପଲ୍ କ'ଣ କରିବା? ପିଲାମାନେ କୁହନ୍ତୁ, ସିଲାବସ୍ରେ ଅଛି ମାନେ ଆମକୁ ପଢ଼ିବାକୁ ପଡ଼ିବ। ଆଉ ମୁଁ କହିଲି ନା ଏଇ ଏକ୍ଜାମ୍ପଲ୍ ବାହାରୁ ସେ ପଚାରିବନି, ଯଦି ପଚାରିବ ଏଇ ଏକ୍ଜାମ୍ପଲ୍ ହିଁ ପଚାରିବ। ତାପରେ ବିଭକ୍ତିଗତ ଅଶୁଦ୍ଧି। ବିଭକ୍ତିଗତ ଅଶୁଦ୍ଧି ସେମିତି ଏକ୍ଜାମ୍ପଲ୍ ଦେବେ, ତାପରେ ଲେଖିବେ। ଏରା ସବୁବେଳେ ଖାଲି ଟିକେ ଟିକେ ଟାଇମ୍ ଦେଇ ଦେଖିବେ। ଯଦି ଆପଣ ଲେଖୁ ଲେଖୁ ବି ଆପଣଙ୍କର ବହୁତ ଜିନିଷ ମନେ ରହିଯିବ। ନୋଟ୍ କରିବା ପାଇଁ ମୁଁ କାହିଁ କହେ? ପିଲା କହୁଛନ୍ତି ସାର୍ ବହିରେ କ'ଣ ଅଣ୍ଡରଲାଇନ୍ କଲେ ପଢ଼ିଦେଲେ ହେବନି? ହେବ, କିନ୍ତୁ ନୋଟ୍ କଲେ ଆପଣଙ୍କ ମାନେ ମନେ ରହିବା ଶକ୍ତିଟା ବହୁତ ବଢ଼ିବ, ମେମୋରାଇଜେସନ୍ ପାୱାର ଆପଣଙ୍କର ଇନକ୍ରିଜ୍ ହେବ। ବଟ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଯଦି ନୋଟ୍ କରିବାକୁ ପସନ୍ଦ କରୁନାହାନ୍ତି ନ କରନ୍ତୁ, କିଛି ଅସୁବିଧା ନାହିଁ, ହେଲା। ଦେଖନ୍ତୁ ଇଏ ଗଲା ଆପଣଙ୍କର ବିଭକ୍ତିଗତ ଅଶୁଦ୍ଧି। କେବଳ ଏତିକି ଲେଖିବେ, ବେଶୀ ନାହିଁ, କେବଳ ଏତିକି। ହେଡ଼ିଂ ଦେବେ ବିଭକ୍ତିଗତ ଅଶୁଦ୍ଧି, ଏତିକି ଲେଖିବେ, ସରିଲା। ତାପରେ ବିଶେଷ୍ୟ ବିଶେଷଣ ଅଶୁଦ୍ଧି ହେଡ଼ିଂ ଦେଇଦେବେ, ତାପରେ ଏଇଠି ଲେଖିଦେବେ। କିଛି ଦରକାର ନାହିଁ, ଏଇଟା କିଛି ଦରକାର ନାହିଁ, ଏଇଟା ପଚାରିବନି ଆପଣଙ୍କୁ, କାହିଁ ବେକାରରେ ପଢ଼ିବେ? ସରିଲା। ତାପରେ ସମାର୍ଥ ବୋଧକ ଶବ୍ଦାଶୁଦ୍ଧି। ସମାର୍ଥ ବୋଧକ ଶବ୍ଦାଶୁଦ୍ଧି ହେଲା ମାନେ ସମାନ ଅର୍ଥ ଲାଗୁଥିବ। ଯେମିତି ଦେଖନ୍ତୁ ଆଧି, ଆଧି ମାନସିକ କଷ୍ଟ, କିନ୍ତୁ ଅସ୍ତ୍ର, ସରି ଗୋଟେ ମିନିଟ୍, ଆଧି ବ୍ୟାଧି, ହଁ ଆଧି ଆଉ ବ୍ୟାଧି। ଦେଖନ୍ତୁ ଆଧି ମାନେ ହେଉଛି ମାନସିକ କଷ୍ଟ, ବ୍ୟାଧି ମାନେ ହେଉଛି ଶାରୀରିକ ଅସୁସ୍ଥତା। ଯେମିତି ଅସ୍ତ୍ର ଶସ୍ତ୍ର ଆପଣଙ୍କୁ ସମାନ ଶୁଭୁଛି ନା? ସମ ଅର୍ଥ ଭଳିଆ ଲାଗୁଥିବ ଆପଣଙ୍କୁ। ଅର୍ଥ, ସରି, ଅସ୍ତ୍ର ମାନେ କ'ଣ? କ୍ଷେପଣ କରାଯାଏ। ଶସ୍ତ୍ର ମାନେ ହାତରେ ଧରି ଯୁଦ୍ଧ କରାଯାଏ। ପାଖାପାଖି ସମ ଅର୍ଥ ଆମେ କହିପାରିବା, ସମ ଅର୍ଥ ଏର ଆସୁଛି। ମାନେ ମାନସିକ କଷ୍ଟ, ଶାରୀରିକ ଅସୁସ୍ଥତା ପାଖାପାଖି ସମାନ, କାହିଁକିନା ମାନସିକ କଷ୍ଟ ଯେଉଁ ଲୋକର ରହିବ ତାକୁ ଶାରୀରିକ କଷ୍ଟ ବି ରହିବ। ଆଉ ଖୁବ୍ ଅଧିକ ଖୁବ୍ ଅଳ୍ପ ହେଲା, ଖୁବ୍ ଅଧିକ ଖୁବ୍ ଅଳ୍ପ, ନଗଣ୍ୟ ନଗଣ୍ୟ। ଦେଖିବେ ଏହାର ମିନିଂ କ'ଣ ରହୁଛି, ହେଲା। ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ସମାନ ସମାନ ବି ଲାଗିବ, ଗୋଟେ ଗୋଟେ ଜାଗାରେ ସମାନ ସମାନ ଲାଗିବ, ଗୋଟେ ଗୋଟେ ଜାଗାରେ ଅଲଗା ଅଲଗା ବି ଥିବ। ଆପଣ ଦେଖନ୍ତୁ ଏଇଠି ମାନସିକ ଶାରୀରିକ ବହୁତ କହିପାରିବା ପାଖାପାଖି ଜିନିଷ ଗୁଡ଼ାକ, ହେଲା, ପାଖାପାଖି ସମାନ ଅର୍ଥ, ବୁଝିହେଲା? କିନ୍ତୁ ପୁରା ସମାନ ନୁହଁ, ପାଖାପାଖି ସମାନ ବଟ୍ ପୁରା ସମାନ ନୁହଁ। ମାନସିକ କଷ୍ଟ ଯାହା ଶାରୀରିକ ଅସୁସ୍ଥତା ସେଇଆ ନୁହଁ, ବଟ୍ ଦେଖିବାକୁ ଗଲେ ପାଖାପାଖି ସମାନ ଆପଣଙ୍କୁ ଲାଗିବ ଆଧି ବ୍ୟାଧି, ଠିକ୍।
ଠିକ୍ ଅଛି, ପାଖାପାଖି ଲାଗୁଛି। ତ କିଛି ନାହିଁ, ଏତେ ଭିତରକୁ ଯିବା ଆମ ଦରକାର ନାହିଁ, ଆମେ ଖାଲି ୟାକୁ ପଢ଼ିବା। କହିଲେ ନା, ଏକ୍ଜାମ୍ପଲ୍ କୋଶ୍ଚିନ୍ ଆମକୁ ପଚାରିବ, ଆମେ କାହିଁ ଏତେ ଭିତରକୁ ଯିବା? ଏକ୍ଜାମ୍ପଲ୍ ଖାଲି କୋଶ୍ଚିନ୍ ପଢ଼ିବା। ତାପରେ ବାକ୍ୟ ଗଠନରେ ବି ଆମର ଅଶୁଦ୍ଧି ଆସେ। ଦେଖନ୍ତୁ ଏଇଠି, ଏଇଟା କିନ୍ତୁ ମୁଁ ଭାବୁଛି ନେକ୍ସଟ କ୍ଲାସ୍ରେ ପଢ଼ିଲେ ବେଷ୍ଟ ହେବ, ହେଲା। ବାକ୍ୟ ଗଠନର ଅଶୁଦ୍ଧି ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ପଢ଼େଇବି, କାହିଁକିନା ଏଥିରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଥିରେ କି ଆପଣଙ୍କର ଲଙ୍ଗ କୋଶ୍ଚିନ୍ ପଚରାଯାଉଛି। ଲଙ୍ଗ କୋଶ୍ଚିନ୍ ଏଥିରୁ ଆସୁଛି, 5 ମାର୍କ ବି ପଚାରୁଛି, ବେଳେବେଳେ 2 ମାର୍କ 1 ମାର୍କ ବି ପଚାରୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆକାଂକ୍ଷା, ଆସତି, ଓକେ। ତାପରେ ଆପଣଙ୍କର ରହିଲା ଯେଉଁ ରହିଲା କ'ଣ ଯୋଗ୍ୟତା, ତାପରେ ଆକାଂକ୍ଷା, ଆସତି, ଯୋଗ୍ୟତା, ଆଉ କ'ଣ ଏତିକି ତ। ଆଉ ଏଇ ଟାଇପ୍ର ସବୁ ଅଛି, ଆଉ ଆମେ ଆଗକୁ ପଢ଼ିବା। ଆକାଂକ୍ଷା, ଆସତି, ଯୋଗ୍ୟତା ଏସବୁ ଆମେ ଆଗକୁ ପଢ଼ିବା। ଏଟାକୁ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ପଢ଼େଇବି, ହେଲା। ଏଇଟା ଆପଣଙ୍କୁ କେଉଁଟା, ଏଇ ଯେଉଁ ବାକ୍ୟ ଗଠନ ଜନିତ ଅଶୁଦ୍ଧି ଯେଉଁଟା ରହିଲା ଆପଣଙ୍କର, ଏଇଟା ତ ଆମେ ଦେଖିଦେଲେ। ବାକ୍ୟ ଗଠନ ଜନିତ ଅଶୁଦ୍ଧି ଏଇଟା ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପଢ଼େଇବି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟାକୁ ଏବେ ଯଦି ପଢ଼େଇବି ଆପଣଙ୍କୁ ଭଲ ଲାଗିବନି, କାହିଁକିନା ଆମେ ଅଲରେଡ଼ି ପଢ଼ି ସାରିଲାଣି। କ୍ଲାସ୍ଟା ପାଖାପାଖି 15 ମିନିଟ୍ ହେଇଗଲାଣି, ତ ଆମେ ଆଉ ପଢ଼ିବାନି ବେଶୀ, ଆପଣଙ୍କୁ ବୋରିଂ ନ ଲାଗୁ ମୁଁ ଚାହୁଁଛି। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। କ୍ଲାସ୍ ଅଧିକ ହଉ, କ'ଣ ଅସୁବିଧା ହେଇଗଲା? କ୍ଲାସ୍ ଅଧିକ ହଉ, ବଟ୍ ଜିନିଷ ଆମେ ଭଲସେ ପୁରା କ୍ଲିୟର୍ ହେବ, ଖାଲି ମାନେ ସ୍ପିଡ଼ ସ୍ପିଡ଼ ପଢ଼େଇଲେ ହେବନି, ବୁଝିଲା? ତ ୟାର ନୋଟ୍ସ ମୁଁ ପ୍ରୋଭାଇଡ଼ କରିଦେବି। ଯେତେବେଳେ ୟୁନିଟ୍ 1 ସରିଯିବ, ମୁଁ ଆପଣଙ୍କୁ ଟୋଟାଲ୍ ବୁକ୍ର ପିଡିଏଫ୍ଟା ବା ନୋଟ୍ସଟା ପ୍ରୋଭାଇଡ଼ କରିଦେବି। ଯେତିକି ୟୁନିଟ୍ 1ର ନୋଟ୍ସ ରହିଲା, ଆପଣଙ୍କୁ ମୁଁ ଏଇ ପିଡିଏଫ୍ ପ୍ରୋଭାଇଡ଼ କରିଦେବି, ଆପଣ ଆରାମସେ ପାଇଯିବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରିବେ, ଆରାମସେ ଯିବେ ଭାରି ଟେଲିଗ୍ରାମକୁ ସର୍ଚ୍ଚ କରିଦେବେ Smart Study with Subrata Official। Search କଲେ ଆମ ଚ୍ୟାନେଲର ଲୋଗୋ ଆସିବ, ଲୋଗୋରେ କ୍ଲିକ୍ କରିଯିବେ, ସେଇଠି ଜଏନ୍ କରିଯିବେ, ଠିକ୍ ଅଛି। ତ ଆଉ ଯେଉଁମାନେ ଲେଟ୍ରେ ଜଏନ୍ କରିବେ, ଆରାମସେ ଯାଇକି ଫାଇଲ୍ ସେକ୍ସନ୍ ଚେକ୍ କରିଦେବେ। ଏଇ ଓଡ଼ିଆ ସର୍ଚ୍ଚ କଲେ ଆପଣଙ୍କୁ ବହୁତ ସାରା ଜିନିଷ ଏଠି କଣ୍ଟେଣ୍ଟ ଦେଖିବାକୁ ମିଳିବ, ଆପଣ ସେଇଠୁ ପିଡିଏଫ୍ ଫାଇଲ୍ ଡାଉନଲୋଡ଼ କରିପାରିବେ। ଓକେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ବି ଦେଇଦେଇଛି, ଇନଷ୍ଟାଗ୍ରାମ ଲିଙ୍କ୍ ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯାହା ବି ଡାଉଟ୍ ଅଛି ଆରାମସେ ପଚାରିପାରିବେ। ଚାଲନ୍ତୁ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଏଇ କ୍ଲାସ୍ର ନୋଟ୍ସ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ବାରମ୍ବାର ପୁଣି ସେଇ PDF, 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 notes, notes ଜମା ବି କହିବେନି କମେଣ୍ଟରେ। ସେମ୍ କମେଣ୍ଟ ମୁଁ ଦେଖୁଛି ବହୁତ ଆସୁଛି। ଓକେ, ତ ଚାଲନ୍ତୁ ଏଇ କ୍ଲାସ୍କୁ ଏଇଠି ଏଣ୍ଡ କରିବା। Thank you so much.